ଗିଲାସକୁ ବେଲାକୁ, ଗିଲାସକୁ ବେଲାକୁ, ଗିଲାସକୁ ବେଲାକୁ ତିନି ଚାରି ଥର କରିଦେଇକି ତ ତାପରେ ସାଙ୍ଗମାନେ ପିଇବା। ଆଉ ପାରିବନି, କାହିଁକିନା ଚିଡ଼ି ଚିଡ଼ି ଲାଗିବ। କିନ୍ତୁ ଆଉ ଝିଅ ପିଲାମାନେ ବି ଯାଇକି କାମ କରିପାରିବେନି, ଯାହାର ଯୋଉଟା କାମ ନା।
ଆଉ କଣ, ପୁଅ ପିଲା ଖରାରେ ଯେତେ ସମୟ କାମ କରିପାରିବେ, ଝିଅ ପିଲା କରିପାରିବେନି ଖରାରେ।
ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ଗୁରୁବାର। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଁକୁ ଆସିଥିଲା ଶାଗ, ଆଉ ବୋଉ ସାଙ୍ଗମାନେ ରଖିଦେଇଛି ଶାଗ। ତ ଏଇଟା କେଉଁ ଶାଗ? କୋଶଳା ଶାଗ।
ହଁ।
ହେଁ?
କୋଶଳା ଶାଗ।
ତ ବୋଉ ରଖିଦେଇଛି ଦୁଇ ବିଡ଼ା। ତ ଏକୁ ଆଜି ମସ୍ତ ବଡ଼ି ଆଉ ତା ସାଙ୍ଗେ ବାଇଗଣ ପକେଇକି ମସ୍ତ ଗୋଟେ ଭଜାଟେ କରିବା, ଆଉ ସାଙ୍ଗମାନେ ତାକୁ ଖାଇବା ହଁ।
ହଁ, ଭଲ ଲାଗିବ ଯେ।
ଭଲ ଲାଗିବ।
ହୁଁ, ପିଆଜ ସେଥିରେ ଟିକେ ପକେଇଦବ ଦି ତିନିଟା, ବଢ଼ିଆ ଲାଗିବ।
ପିଆଜ ତେଲ ଟିକେ ଅଧିକ ପକେଇଲେ ନା, ବଡ଼ିଆ ଅଳ୍ପ ଯୋଡ଼େ ଖଣ୍ଡେ ପକେଇକି ତା ସାଙ୍ଗେ ବାଇଗଣ ପକେଇଲେ ପୁରା ମସ୍ତ ଲାଗିବ ଆଉ ନା।
ସବୁ ଭଲ। ହଁ।
ଏଇଟା ଗୋଟେ ପ୍ରକାର ପୁରା ନାଲି ନା?
ଖାଲି ତ ନାଲି ଆଉ।
ଖାଲି ନାଲି ଶାଗ ପୁରା, ମାନେ ପୁରା ନାଲି ହେଇଯିବ କରେଇ। ତ ସାଙ୍ଗମାନେ, ହେଁ।
ଏ ଅଲଗା ପ୍ରକାର ଶାଗ, ଧଳା କୋଶଳାଟା ଭଲ।
ଏଇଟା ନାଲି କୋଶଳା ନା?
ଏ ଯୋଉ ମଞ୍ଜି ଯାହା।
ତ ଏଗୁଡ଼ା ସାଙ୍ଗମାନେ ନାଲି କୋଶଳା, ମାନେ ସବୁ ନାଲି। ଧଳା କାଁ ଭାଁ ଅଛି ନା ନାହିଁ? ଟୋଟାଲ ନାହିଁ ଧଳା।
ଚେରଉନି।
ଟୋଟାଲ ଧଳା ନାହିଁ, ଧଳା ପତ୍ର ଗୋଟେ ଗୋଟେ ଅଛି ନା।
ଏଇଟା ଟିକେ ଟିକେ ଧଳା ଅଛି।
ହୁଁ।
ଅଳ୍ପ ଟିକେ ପତର ଗୋଟେ ଗୋଟେ ଧଳା।
ହଁ ବା, ସେଇଆ, ପତ୍ର ଗୋଟେ ଗୋଟେ ଧଳା ଅଛି। ତ ଓକେ ସାଙ୍ଗମାନେ, ତାହେଲେ ଆଗୁଆ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବୋଉ ଏବେ ସାଙ୍ଗମାନେ ଶାଗ ହେରିକା କାଟିବ ଆଉ ତାକୁ ଭଲରେ ଭାଜିବ, ଆଉ ଭାଜିଲା ବେଳେ ଆପଣଙ୍କୁ ଦେଖେଇବି ଆଉ ନା।
ହଁ।
ତ ବାନା ସାଙ୍ଗମାନେ କୁଆଡ଼ୁ ଆଜି ଗାଧେଇ ପାଧେଇକି ଆସିକି ଶୋଇଲାଣି ଖରାରେ।
ତ କି ପାଣି ଢାଳି ଦେଇଛି ନା?
ପାଣି ଢାଳିଛି ନା ଗାଧେଇଛି ଗରମରେ?
କେଜାଣି। ଗଡ଼ି ଯାଇଥିବ, ଯୋଉ ପାଣି ଆସୁଥିବ ଯୋଉ କୋଉଠି।
ହେଇଆ ହେଇଛି। ପାଣି ଯୋଉ ଆସିଛି ଗରମରେ ଗଡ଼ି ଯାଇଛି। କ'ଣ ହେଲା? ଏମିତି କି ପାଣି ଢାଳିବ ତାକୁ ଉପରୁ ତଳ ଯାଏ?
ହଁ, ଗଡ଼ି ଯାଇଛି।
ଗଡ଼ି ଯାଇଛି କି ପାଣିରେ? କାଲି ରାତିରେ ଖାଇକି ପଳେଇଲା ନା? ହେଁ।
ସେ ରହୁନି, ଗରମ ରହୁଛି ବୋଲିକି ଏଥିରୁ ଆସୁନି।
ତା ମନ ଯେତେବେଳେ ହେଉଛି ଆଉଛି, ନହେଲେ ନାହିଁ। ଆଉ ଉଠୁଛି କେମିତି ଦେଖୁନ। ଏଇ ବାନାରେ, ସେ ସିନା ଘରେ ରହିଲେ, ଠିକରେ ଖିଆପିଆ କଲେ ସିନା ତା ଦେହରେ ଟିକେ ଲାଗନ୍ତା।
ଆଉ କେଡ଼େ ବଡ଼ ହେଇଯାଆନ୍ତାଣି।
ଆଉ
ମାସେ ଦେଢ଼ ମାସ ହେଲା ଆସୁନି, ଜମା ଆସୁନି।
ଜମା ଆସୁନି ଘରକୁ ସାଙ୍ଗମାନେ, କ'ଣ କରିବ ତାକୁ? ଖରା ଦିନ ସାଙ୍ଗମାନେ ଟୋଟାଲ ଆସୁନି। ଶୀତ ଦିନ ସାଙ୍ଗମାନେ, ଶୀତ ଦିନ ଯାକ ଘରେ ରହିଲା, ଆଉ କିନ୍ତୁ ଖରା ଦିନ ଯାକ ଜମା ଘରକୁ ହିଁ ଆସୁନି।
ବର୍ଷା ଦିନେ ବି ରହିବ।
ବର୍ଷା ଦିନେ ବି ରହିବ।
କାହିଁକିନା ବର୍ଷାରେ କୁଆଡ଼େ ଶୋଇପାରିବାକୁ ଜାଗା ନାହିଁ, କୋଉଠି ଶୋଇବ ଗୁହାଳ ଛାଡ଼ିକି?
କ'ଣ ଭାବୁଛୁ ସେ ମନେ ମନେ ସେ ଜାଣିଥିବ। ତ ହଉ ସାଙ୍ଗମାନେ, ବୋଉ ଏଇନା ଶାଗ ହେରିକା ସବୁ କଟାକଟି କରିଦେବା, ଆଉ ତା ପାଖେ ବସିକି ଡିଷ୍ଟର୍ବ କରିବାନି, କାରଣ ବୋଉକୁ ଭଲରେ ଶାଗ କାଟି ଆସେନି। ଆଉ ଯେବେ ଭଲରେ କାଟୁଥିବ, ତାକୁ ଯେବେ କଥାବାର୍ତ୍ତା ହେବ, ତା ହାତରେ ଏଠୁ ଲାଗିଯିବ। କହିବ ମୁଁ ଶାଗ କାଟିଲା ବେଳେ ମୋ ସାଙ୍ଗେ ଜମା କଥାବାର୍ତ୍ତା ହେବନି ନା।
ହୁଁ, ମୁଁ ବେଶୀ ମାନେ ମୁଁ ଇଏ କରିକି ଚୁନା କରି କାଟି ପାରେନି।
ତ ବୋଉ ସାଙ୍ଗେ ବି କଥାବାର୍ତ୍ତା ହେଲେ ତା ହାତ କଟିଯିବ। ତ ଏଇ ସକାଶେ ସାଙ୍ଗମାନେ ଆଉ ବୋଉ ସାଙ୍ଗେ କଥାବାର୍ତ୍ତା ହେବାନି। ବୋଉ ତାର ସାଙ୍ଗମାନେ ଶାଗ କାଟି ସାରୁ, ତାପରେ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ସାଙ୍ଗମାନେ ବୋଉ ତାର ଚେର ଗୁଡ଼ା ଛିଡ଼େଇ ଦେଇକି ତ ଏକାଥରେ ଥାଳି ଥୋଉଛି, ୟା ପରେ ନେଇକି ଧୋଇବୁ ବୋଧେ ନା?
ହଁ।
ଆଉ ତାର ଧୋଇକି ତୁ ତାହେଲେ ତୋର ରୋଷେଇ କରିବୁ ନା କ'ଣ କହୁଛୁ? ତ ପଖାଳ ସାଙ୍ଗମାନେ ମୁଁ ଅଲରେଡ଼ି ଖାଇସାରିଲିଣି, ଆଉ ବୋଉ ବି ସାଙ୍ଗମାନେ ପଖାଳ ଅଲରେଡ଼ି ଖାଇସାରିଲାଣି। କ'ଣ କରିବା, ଶାଗ ଭଜା ଦ୍ୱିପହରକୁ ଖାଇବା, ତତଲା ଭାତ ଲଗେଇ ଡାଇରେକ୍ଟ ଦ୍ୱିପହରକୁ ଖାଇବା। ଏଥିରେ ତ ଜାଗା ହଉନି, କାହିଁ ଏଥିରେ ରଖୁଥିଲୁ?
ମୁଁ କହିଲି ଏଥିରେ ଧରିବ ବୋଲି, ଧରିବ ବୋଲି ଧରିଲାନି।
ଏକାଥରେ ଦି ବିଡ଼ା ଜାଗା କରିଦେଲୁ ନା?
ଆଉ କ'ଣ ଏତିକି
ଆଉ ବିଡ଼ାଏ ବିଡ଼ାଏ କ'ଣ ପାଆନ୍ତା କି ନା?
ଏତିକି ଶାଗକୁ ଆଉ ରଖିବି?
ହଉ ଆଉ।
ଏଥିରେ ପୁଣି ଘାସ ମେଞ୍ଚାଏ।
ତ ଏକାଥରେ ସାଙ୍ଗମାନେ ଦ୍ୱିପହର ଖାଇବା। ଏଇନା ତ ଆମେ ପଖାଳ ଖାଇସାରିଲୁଣି, ଆଉ କ'ଣ କରିବା? ଦ୍ୱିପହର ଖାଇବା, କ'ଣ କରିବୁ ଆଜି?
ଭାତ ରାନ୍ଧିବି, ଡାଲି କରିବି, ଆଉ ଶାଗ ଭାଜିବି, ତାପରେ ଛୁଇଁ ଆଳୁ ଭଜା ତ କଦଳୀ ଭାଜିଛି।
ଛୁଇଁ ଆଳୁ କଦଳୀ, ହଉ ଆଉ ରେଡ଼ି। ଆଉ ତ ଏପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଗାଧେଇନି, କିନ୍ତୁ ଭାତ ଖାଇସାରିଲିଣି। ତ ଯାଉଛି ସାଙ୍ଗମାନେ ଆଉ ଟିକେ ପରେ ଗାଧେଇବି। ତ ଯେତେବେଳେ ସାଙ୍ଗମାନେ ମୁଁ କଲେଜରେ ରହେ, ମାନେ ଗାଧେଇବାକୁ ମୋତେ 11ଟା 11:30 ହେଇଯାଏ। କ'ଣ କରିବି, ମାନେ ସକାଳୁ ଟୋଟାଲି ଗାଧେଇବାକୁ ହିଁ ଇଚ୍ଛା ହୁଏନି ମୋତେ।
ନା।
ନା କ'ଣ, ମୋର ଯାହା ଏଇ ଅଭ୍ୟାସ ନା। ଆଉ କିନ୍ତୁ କଲେଜ ହେରିକା ହେଲେ ସାଙ୍ଗେ ସାଙ୍ଗେ 9ଟା 9:30ରୁ ଗାଧେଇ ପଡ଼ିବି, ମୋର ବାହାରିଯିବି ମୋର କଲେଜ। ଆଉ କଲେଜ ଯେଉଁଦିନ ରହିବି, ମାନେ ରବିବାର ଧର ରହିଲେ, ଏଇନା ତ ଏକ୍ଜାମ୍ ଚାଲିଛି, ଏଇନା ରହିଛି, ରବିବାର ଧର ରହିଲେ ଗାଧେଇଲା ବେଳକୁ 12ଟା।
ତ ଏବେ ମୁଁ ଗାଧେଇକି ଆସିଲି ଭାରି। ଆଉ କାଲି ଗୋଟେ କଦଳୀ ଗଛର ଥିଲା କ'ଣ ମଞ୍ଜା କାଢ଼ିବା ପାଇଁ, ତ ମଞ୍ଜା ବି କାଢ଼ିକି ଆଣିଛି ଭାରି। ମଞ୍ଜା କୋଉଠି ଥୋଇଲୁ?
ସେଇଠି ଥୋଇଛି।
ତ ସେଇଠି ସାଙ୍ଗମାନେ ଦେଖନ୍ତୁ, ମଞ୍ଜା ଥୋଇଛି। ଏ ଦୁଇଟା ପୁରା ବଡ଼ ବଡ଼ ମଞ୍ଜା କାଢ଼ିଦେଲି। ଆଉ ଏବେ ସାଙ୍ଗମାନେ ବୋଉ ତାର ଶାଗ କାଟିବା ଷ୍ଟାର୍ଟ କଲାଣି, ଆଉ ବାଇଗଣ ବି କାଟି ଦେଇଛି। ତାର କ'ଣ ଆଜି ଭଲରେ କୁଆଡ଼େ ଗୋଟେ ଶାଗ ଭଜା କରିବ, ବାଇଗଣ ବଡ଼ି ଫଡ଼ି ପକେଇକି। ଆଉ ଏତିକି ଅଛି ନା?
ହଁ।
ତ କି ସାଙ୍ଗମାନେ, ଗରମ ତ ସାଙ୍ଗମାନେ ଜୋର ହେଉଛି ଏଇନା। ସେ ଚୁଲିରେ ଯେଉଁ ରୋଷେଇ କଲାବେଳକୁ ଯେଉଁ ଗରମ, ତ କ'ଣ କରିବା? ଏଠି ସାଙ୍ଗମାନେ ତ ଟିକେ ଟିକେ ହେଲେ ପବନ ବାଡ଼ଉଛି, ମାନେ ଖୋଲାଟା ପବନ ବାଡ଼ଉଛି। ସେଠୁ କିନ୍ତୁ ବନ୍ଦ ହେଇଯାଇଛି ଯେଉଁ, ତ ପୁରା ଅଲଗା ପ୍ରକାର ଗରମ ଲାଗୁଛି ନା?
ଗରମ ଲାଗିଲେ ଆଉ କ'ଣ ହବ? ଚୁଲିରେ ତ ରାନ୍ଧିବାକୁ ପଡ଼ିବ।
ଆଉ କ'ଣ କରିବା ସାଙ୍ଗମାନେ? କିନ୍ତୁ ସାଙ୍ଗମାନେ, ମଞ୍ଜା ଗୁଡ଼ା ପୁରା ମସ୍ତ ହେଇଛି। ତ ଦେଖନ୍ତୁ, ମଞ୍ଜା ଗୁଡ଼ା ପୁରା ବଢ଼ିଆ ହେଇଛି। କେଡ଼େ ବଡ଼ ହେଇଛି ଦେଖନ୍ତୁ, କେଡ଼େ ବଡ଼ ହେଇଛି, ତଳୁ ଏଯାଏଁ ପୁରା ଦୁଇଟା କରିଛି। ତ ବୋଉ ବୋଧେ ମଞ୍ଜା ବରା ହେରିକା କରିବ କି ମଞ୍ଜା ତରକାରୀ କରିବ, ସିଏ ତାର ଜାଣିଥିବ। ଏବେ ଗରମ ପୁରା ଜୋର ଲାଗୁଛି, କାରଣ ଏବେ ଅଛି ମୁଁ ଚୁଲି ପାଖରେ, ଆଉ ବୋଉ ବି ସାଙ୍ଗମାନେ ଚୁଲି ପାଖରେ ଅଛି ଆଉ ଭାଜୁଛି କ'ଣ ତାର ଶାଗ। ଆଉ ସାଙ୍ଗମାନେ, ବୋଉ ଆଜି ପୁରା ଶାଗ ପୁରା ମସ୍ତ ଭାଜୁଛି, ବଡ଼ି ବାଇଗଣ ହେରିକା ସବୁ ପକେଇକି ଆଜି ପୁରା ଗୋଟେ ବୋବାଲ ଶାଗ ଭଜା କରୁଛି। ଦେଖିପାରୁଥିବେ, ତ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଏତେ ଗରମରେ କଷ୍ଟ କରିକି ବୋଉ ରାନ୍ଧୁଛି, ବୋଉକୁ ମାନିବାକୁ ପଡ଼ିବ ନା?
ଆଉ କ'ଣ, ଆଉ ଗରମ ହେଲେ ବି ଆଉ ରୋଷେଇଟା ଆଗେ, ଝିଅ ପିଲାଙ୍କର ତ ରୋଷେଇ। ଯାହା ବି ହେଲେ ରୋଷେଇ ହବ।
କାହିଁ, ପୁଅ ପିଲାଙ୍କର କ'ଣ କଷ୍ଟ ଅଳ୍ପ କି? ପୁଅ ପିଲା ଯେଉଁ ଦିନ ଯାକ ଯାଇକି କାମ କରୁଛନ୍ତି।
ହଁ, ସମସ୍ତଙ୍କର କଷ୍ଟ ଅଛି।
ଝିଅ ପିଲା ତ ଯୋଉ ବୋଉ କହୁଛି ଝିଅ ପିଲାଙ୍କର ଖାଲି ରୋଷେଇ, ଝିଅ ପିଲା ତ ଘରେ ଛାଇରେ ଛାଇ ତଳେ ରହିକି ରୋଷେଇ କଲେ। ପୁଅ ପିଲାମାନେ ଯୋଉ ଯାଇକି ବାହାରେ କାମ କରୁଛନ୍ତି, ସେଇଟା ଖରାରେ।
ହଁ, ଠିକ କଥା।
ହଁ, ସମସ୍ତିଙ୍କର ସମାନ କଷ୍ଟ। କିନ୍ତୁ ଆମେ ସାଙ୍ଗମାନେ ଏମିତି ରୋଷେଇ କରିପାରିବୁନି, କାହିଁକିନା ଚିଡ଼ ଚିଡ଼ ଲାଗିବ। କିନ୍ତୁ ଆଉ ଝିଅ ପିଲାମାନେ ବି ଯାଇକି କାମ କରିପାରିବେନି, ଯାହାର ଯୋଉଟା କାମ ନା।
ଆଉ କଣ, ପୁଅ ପିଲା ଖରାରେ ଯେତେ ସମୟ କାମ କରିପାରିବେ, ଝିଅ ପିଲା କରିପାରିବେନି ଖରାରେ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ମୁହଁରୁ କେତେ ଜୋରେ ଝାଳ ବାହାରିଲାଣି। ଆଉ କ'ଣ କରିବା? କେତେ ସମୟ ଲାଗିବ ନା ହେଇଗଲାଣି?
ଟିକେ ସିଝିବ ନା।
ଆଉ ସିଝିଗଲେ ହେଇଯିବ ନା?
ହଁ।
ତ ଓକେ ସାଙ୍ଗମାନେ, ଦ୍ୱିପହର ଖାଇବା ସାଙ୍ଗମାନେ ଶାଗ ଭଜା, କାରଣ ମୁଁ ପଖାଳ ଅଲରେଡ଼ି ଖାଇଦେଇଛି ଆଉ ବୋଉ ବି ସାଙ୍ଗମାନେ ଅଲରେଡ଼ି ତାର ଖାଇଦେଇଛି। କାରଣ ବୋଉ ସକାଳୁ କରିଥିଲା କ'ଣ ଛୁଇଁ ଆଳୁ ଭଜା, ତ ସେଇ ଛୁଇଁ ଆଳୁ ଭଜା ଲଗେଇ ବୋଉ ଖାଇଦେଇଛି। ଆଉ ଶାଗ ଭଜା ଦ୍ୱିପହରୁ ଖାଇବା, ଆଉ ଶାଗ ଭଜା, ଡାଲି ଆଉ ଭାତ, ତା ସାଙ୍ଗେ ଛୁଇଁ ଆଳୁ ଭଜା ଆଉ ନା। କାଲି ଯେଉଁ ମୋ ପାଇଁ ଆସିଥିଲା କ୍ଷୀର, ମୁଁ ବୋଉ କହିଦେଇଥିଲି କ'ଣ ଦହି କରିବା ପାଇଁ, ତ ସାଙ୍ଗମାନେ ବୋଉ ଦହି କରିଦେଇଥିଲା। ଆଉ ମୁଁ କହିଥିଲି ଆଜି ଦ୍ୱିପହରେ ଟିକେ ପିଇବା ଦହି ପାଣି, କାରଣ ଖରା ତ ଦେଖିପାରୁଥିବେ କେତେ ଜୋରେ ହେଉଛି। ଆଉ ତୁ ପିଇବୁନି?
ନା।
ଆଉ କାହିଁକି?
ମୁଁ ଦହି ପାଣି ପିଇବିନି।
ଦହି ପାଣି ପିଇବୁନି?
ମୋର ଗ୍ୟାସ୍ ହବ।
ଗ୍ୟାସ୍ ହବ। ତ ମୁଁ ସାଙ୍ଗମାନେ ଯାଉଛି ଦହି ପାଣି ପିଇବି। ଆଉ ବୋଉ ଏଥିପାଇଁ ଦହି ଆଉ ତା ସାଙ୍ଗେ ଚିନି ପକାଇ ଦେଇଛି, ଲୁଣ ବି ଟିକେ ପକାଇଦେଲା। ଭଲରେ ଟିକେ ଭାଙ୍ଗିଦେ ନା, ଗିଲାସକୁ ବେଲାକୁ ଗିଲାସକୁ ବେଲାକୁ ଗିଲାସକୁ ବେଲାକୁ ତିନି ଚାରି ଥର କରିଦେଇକି ତ ତାପରେ ସାଙ୍ଗମାନେ ପିଇବା, ଆଉ ଟିକେ ପେଟ ଥଣ୍ଡା ହେଇଯିବ। ବେଶୀ ପାଣି ଦେନି, ହଁ ଏତିକି ଦେ, ବେଶୀ ପାଣି ଦେନି। ତ ଦହିଟା ସାଙ୍ଗମାନେ ଭଲରେ ଭାଙ୍ଗିଲେ ହିଁ ଭଲ ଲାଗିବ ନା, ମାନେ ଏକର ଏକର କରିକି।
ହଁ।
ଆଉ ଏମିତି ନର୍ମାଲ ଏମିତି ଗୋଳେଇକି ପିଇଦେଲେ ଭଲ ଲାଗିବନି। ସେଇ ଗ୍ଲାସରେ ହବ। ତ କି ସାଙ୍ଗମାନେ, ଚାଲନ୍ତୁ ଆଗ ଦହି ପାଣି ପିଇଦେବା, ତାପରେ ଯାହା। ଆସିକି ହେଇଗଲା 2:30। ଆଉ ସାଙ୍ଗମାନେ ଖାଇଦେବା ଭାତ, ତା ସାଙ୍ଗେ ଡାଲି, ତା ସାଙ୍ଗେ ଶାଗ ଭଜା, ତା ସାଙ୍ଗେ ଛୁଇଁ ଆଳୁ ଭଜା। ଆଉ ମାଉସୀ ଦେଇଛନ୍ତି ଛୁଇଁ ଆଳୁ ଭଜା। କ'ଣ ଦୁଇ ଜାଗା ଛୁଇଁ ଆଳୁ ଭଜା?
ହଁ, ଆମର ବାଇଥିଲେ କଦଳୀ ଆଉ ଛୁଇଁ।
ଆମର କଦଳୀ ଛୁଇଁ, ମାଉସୀ ଖାଲି ଛୁଇଁ ଆଳୁ ବାଇଗଣ।
ହଁ।
ତ ଏବେ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ବହୁତ ତାର ଆଣିଲାଣି ଭାରି ତତଲା। ତୁ କ'ଣ ଏତିକି ଖାଇବୁ?
ମୁଁ ଖାଇବିନି ତତଲା ବେଶୀ।
ଆଉ ବେଶୀ ଖାଇବୁନି କହୁଛି, ବେଶୀ ଖାଇବିନି। ଆଉ ତୁ ଯେତିକି ଖାଉଛୁ ଖା। ଆଉ ସାଙ୍ଗମାନେ ଚାଲନ୍ତୁ ଖାଇଦେବା, ଡେରି କରିବାନି। ଠିକ୍ 6ଟା ବେଳକୁ ଖରା ସାଙ୍ଗମାନେ ପୁରା କମିଯାଉଛି, ଦେଖିପାରୁଥିବେ ଟାଇମ୍ ଆସି ହେଇଗଲାଣି 6ଟା ପୁରା, ଏତେବେଳକୁ ସାଙ୍ଗମାନେ ଖରା କମିଗଲା। ଆଉ ସାଙ୍ଗମାନେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଆଉ ଗୋଟେ କଥା ସାଙ୍ଗମାନେ ଆପଣଙ୍କୁ ଦେଖେଇବି, ଆମ ଶାଗ ଗଛ ଉଠିଲାଣି। ହଁ, ଶାଗ ଗଛ ଉଠିଲାଣି। ତ ବୋଉ ଏଠି ମଳାରୁ ଘାସ ଗୁଡ଼ା ସବୁ ଉପାଡ଼ୁଥିଲା। କେତେ 2 ଦିନ ଉଠିଗଲା ନା?
ହଁ।
ତ କେଡ଼ିକି ଚୁଇଁ ଚୁଇଁ ହେଇଛି।
ଏଗୁଡ଼ା ନର୍ସରୀ ଗଛ।
ନା, 2 ଦିନରେ ଉଠି ଯାଇଛି। ଆଉ ଏଗୁଡ଼ା କ'ଣ ଉଠିନି? ଏଗୁଡ଼ା ଖାଲି ଉଠିଛି।
ଉଠିଯିବ କାଲିକି।
କାଲି ସବୁ ଉଠିଯିବ ନା? ଏଇ ଖଣ୍ଡେ ଖଣ୍ଡେ ଉଠିଛି, ଯେଉଁଗୁଡ଼ା ଓଦା ଅଛି ମାଟି ସେଇଗୁଡ଼ା ଉଠିଛି। କେଡ଼ି ଚୁଇଁ ଚୁଇଁ ଶାଗ ଗଛ। କ'ଣ ଟିକେ ସଫାସଫି କରୁଛୁ ନା କ'ଣ?
ନାଇଁ, ମୁଁ ଏଇ ମଳା ଗୁଡ଼ାକରେ ପାଣି ରହୁନି। ସାର ଦିଆହେଇଛି, ଦେଖିଲା ଆସିକି ପାଣି ପଳେଇବ। ଏମିତି ଶାଗ ବୁଣୁଛନ୍ତି ଯେ ଟୋକରିରେ ପାଣି ରହୁନି। କେମିତି କ'ଣ କରିବ ମଣିଷ? ପାଣି ଦବ ନା ନାହିଁ?
ଏ ସକାଶେ ଏମିତି କରୁଛୁ ନା?
ଆଉ ପାଣି ନ ରହିଲେ ଗଛ ରହିବ ଆଗ ଖରାଦିନେ?
ଏଇ କଦଳୀ ଗଛଟା କାହିଁ ଏଠି ଅଛି? ହେଁ, ତାର ପୁଣି ଗୋଟାଏ ପତ୍ର ଏଇ କଦଳୀ ଗଛର। ତ ସାଙ୍ଗମାନେ ଦେଖନ୍ତୁ, ଗୋଟାଏ ପତ୍ର ୟାର, ଇଏ ଉପୁଡ଼ିଗଲା।
କ'ଣ ହବ?
ଆରେ ଏଥିରେ ନାହିଁ କିଛି, କିଛି ନାହିଁ ଏଥିରେ। ତା ମୂଳ ସଢ଼ିଗଲାଣି। ଇଏ ବି ଆଉ କିଛି ଦିନ ପରେ ସଢ଼ି ଯାଇଥାନ୍ତା।
କ'ଣ ହବ?
ହୁଁ।
ସେ ପୁରା ଚେତିକି ଦେଇଛନ୍ତି।
ଏଇଟା କଲରା ଗଛ ନା? ଏକ, ଦୁଇ, ତିନି,
କେତେ ଲଗେଇଥିଲି ତ ଗଲା କୁଆଡ଼େ ମଜିଗଲା ଜମା।
ଚାରିଟା। ହଁ, ଚାରିଟା କଲରା ଗଛ ଜମା। ଏଇଟା ତା କରେ କରେ ଶାଗ ଗଛ ପୁରା ନା? ତ ଶାଗ ଗଛ ସାଙ୍ଗମାନେ ଉଠିଯିବ ଏତିକ। କାଲି 2 ଦିନ ଭିତରେ ସାଙ୍ଗମାନେ ପୁରା ଉଠିଯିବ। ଆଜି ବୋଧେ ଗେଣ୍ଡୁ ଗଛରେ ପାଣି ଦେଇନୁ। ଆଜି ଗେଣ୍ଡୁ ଗଛ ପୁରା ଦେଖ ଶୁଖିଲା।
କଣ କରିବୁ, ପାଣି ତ ହେତିକ ପକେଇଲି।
ଲଙ୍କା ଗଛରେ ପାଣି ଅଳ୍ପ ଅଳ୍ପ ଦେଇଛୁ, ଏଇ ତଳ ତିକ ଶୁଖିଲା। ଗେଣ୍ଡୁ ଗଛ ଟୋଟାଲ ଶୁଖିଲା।
ଗେଣ୍ଡୁ ଗଛ ଦିଆ ହେଇନି।
ଆଉ ତ ଏଇଆ। ଆଉ ଏବେ ସବୁ କଲରା ଗଛ ମୂଳରେ ପାଣି ଦିଆଯାଉଛି ନା? ସେଇ ସକାଶେ ମଳା କରୁଥିଲୁ।
ଆଉ ମଳାକୁ ନ କଲେ ପାଣି ରହୁନି। ଆଉ ସାର ଦିଆ ହେଇଛି, ପାଣି ଭଲରେ ନଦେଲେ ବି
କଲରା ମାଙ୍କଡ଼ ଖାଇବେନି ଆଉ?
କଲରା ଗୁଡ଼ା ମାଙ୍କଡ଼ ଖାଇବେ।
ତାହେଲେ କଲରା ଗଛ ଖାଲି ବାରିରେ ଲାଗିବ, କଲରାକୁ ଶାଗ ଗଛ ଆଉ ଲଙ୍କା ଗଛ, ଆଉ ଏଇ ତିନିଟା ଲାଗିବ ନା? ଆଉ ଯେଉଁ ଗଛ ଲାଗିଲେ ମାଙ୍କଡ଼ ଖାଇଯିବେ।
ଆଉ ସବୁ ମାଙ୍କଡ଼ ଖାଇବେ।
ଶାଗ ଗଛ ଟିକେ ପାଣି ଦେଇଦେ, ଗେଣ୍ଡୁ ଗଛ ଟିକେ ଦେଇଦେ। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ସାଙ୍ଗମାନେ, ଖାଇକି ମୁଁ ଆସିଲିଣି ଭାରି, ଆଉ ଅଲରେଡ଼ି କ୍ଷୀର ବି ପିଇ ସାରିଲିଣି। ଆଉ ସାଙ୍ଗମାନେ, ଚାଲନ୍ତୁ ଶୋଇବା। ଆଉ ସାଙ୍ଗମାନେ, ଉପର ଫ୍ୟାନ୍ଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଷ୍ଟାଣ୍ଡ ଫ୍ୟାନ୍ ଅଲରେଡ଼ି ମୁଁ ଲଗେଇଛି ବ୍ଲଗ୍ରେ। ତ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ସାଙ୍ଗମାନେ ଶୋଇବାକୁ ପଡ଼ିବ, କାରଣ ଉପର ଫ୍ୟାନ୍ରେ ସାଙ୍ଗମାନେ ଗରମ ପୁରା ଜୋର ଲାଗୁଛି। ତ ମସ୍ତ ସାଙ୍ଗମାନେ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବା, ତ ଆରାମସେ ଶୋଇବା। ତ ଯେଉଁ ପରିକା ଖରା ହେଉଛି ଆଜି, ତ ଉପରୁ ଯେଉଁ ଗରମ ଝାସଟା ଉପର ଫ୍ୟାନ୍ ପୁରା ତଳକୁ ଭିଡ଼ୁଛି, ପୁରା ଗରମ ହେଇଯାଉଛି। ଏକରେ ବି ଏ ଘରଟା ସାଙ୍ଗମାନେ ବହୁତ ଗରମ ଲାଗେ। ଶୀତ ଦିନେ ସାଙ୍ଗମାନେ ଏ ଘରଟା ବହୁତ ବେଷ୍ଟ, ଆଉ ଖରା ଦିନେ ସାଙ୍ଗମାନେ ବହୁତ ଗରମ ଲାଗେ ଏ ଘର। ତ ଏବେ ସାଙ୍ଗମାନେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲେ ଏଇଠି, ଆଉ ଯାହା ସାଙ୍ଗମାନେ ଶୋଇବି। ତ ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଗୋଟେ କଥା ଦେଖନ୍ତୁ, ଆଜି କେତେ ସନ୍ଧ୍ୟାବେଳେ ଏକ୍ସରସାଇଜ୍ କରୁଥିଲି, ତ ଡମ୍ବଲ ଗୁଡ଼ା କେମିତି ଖଟ ଉପରେ ପଡ଼ିଛି। ତ ଯାଉ ତାକୁ ଥୁଆଥୁଇ ସବୁ କରିବି। ଏଠି ବି କେମିତି ଛେତରା ହେଇକି ପଡ଼ିଛି, ତାକୁ ସବୁ ଥୁଆଥୁଇ କରିକି ଶୋଇବି। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆଉ ଗୋଟେ କଥା କହୁଛି, ଲାଷ୍ଟ କଥା, ଆଉ ସାଙ୍ଗମାନେ ତାପରେ ଭିଡ଼ିଓ ଶେଷ କରିବା। ତ ସାଙ୍ଗମାନେ, ଆଜି ମୁତୁରିକି କ'ଣ ବାଉଁଶ ପତ୍ର ତୋଳିକି ଦେଉଥିଲା ବେଳେ ଆଉ ହଠାତ୍ କିନି ଭିଡ଼ିଦେଲି ଯେ ହାତ ସାଙ୍ଗମାନେ ଦେଖିପାରୁଥିବେ ଏଇଠୁ ପୁରା କଟିଯାଇଛି। ତ ଆଙ୍ଗୁଠିଟା ସିଧା କଲାବେଳକୁ ସାଙ୍ଗମାନେ ପୁରା ପୋଡ଼ୁଛି ଜୋରରେ। ତ ଦେଖନ୍ତୁ, ପୁରା ଏଇଠୁ କଟିଯାଇଛି, ଏଇଠୁ କେତେ ଜୋରରେ କଟୁଛି। ସିଧା କଲାବେଳକୁ କିନ୍ତୁ ସାଙ୍ଗମାନେ ବହୁତ ପୋଡ଼ୁଛି, ଏମିତି ବଙ୍କା କରିକି ରଖିବାକୁ ପଡ଼ୁଛି। କ'ଣ କରିବା ସାଙ୍ଗମାନେ, ଯାହା ହେବାର ଥିବ ହେଇଗଲା, ଆଉ କ'ଣ କରିବା। ତାକୁ ବାଉଁଶ ପତ୍ର ଅଲରେଡ଼ି ଆଣିକି ଦେଲି, ଆଉ ଖାଇଲା। ଆଉ କିନ୍ତୁ ଏବେ ସାଙ୍ଗମାନେ ଏମିତି ଆଙ୍ଗୁଠିଟା ସିଧା କଲେ ପଡ଼ୁଛି, ଏମିତି ବଙ୍କା ରଖିଲେ କିଛି ପଡ଼ୁନି। ଆଉ ଆଙ୍ଗୁଠିଟା ସିଧା କଲେ ସାଙ୍ଗମାନେ ପଡ଼ୁଛି। ତ ତାହେଲେ ଭିଡ଼ିଓଟି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।